ହେଇ ଆ ମଉଜ ଆରମ୍ଭ ହେଇଗଲି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ ହକି ବାଡ଼ି ଧରିକି ଗୋଟେ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ବାহ, ବଢ଼ିଆ। ହେଇ ଦେଖୁନ, ପ୍ରଥମ ବଲ୍ ଗଲାନି, ଲକ୍ଷ୍ୟ ବିଚ୍ୟୁତ ହେଇଗଲା। ତାପର ବଲ୍ ଖସିଗଲା, ଦେଖୁନ। ହେଇ ଆ ନିଅ ହେ, ଆ ନନା ନଗେଇଦେଲେ ଗୋଲ। ଅହ, ମାନିବାକୁ ପଡ଼ିବ। ସେ ପାଖେ ଗୋଲ ପୋଷ୍ଟ ଜଗିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ମାନେ ଆମ କାଳୁନା। ହଁ, ହେଇ ଦେଖ ହେ, ଅରୁଣା ପୁଣି ମାଇଲେ ସଟ୍। ହେ ହଉନି, କି କଥା ହେ। ଅବଶ୍ୟ ଅରୁଣା ଖେଲୁଆଡ଼ ଲୋକ, ହଁ ସେ ପାରିବେ। ହେଇ ଦେଖ ବା, କି ମାଡ଼ ବୋପାଲ, ଗଳେଇ ଦଉଛନ୍ତି। ହଁ, ଗଳାଗଳିରେ ନନା ଓସ୍ତାଦ୍, ମାନିବାକୁ ପଡ଼ିବ ଅରୁଣଙ୍କୁ। ହଁ ମାଲିକ, ସେ ପାଖକୁ ଗୋଲ ପୋଷ୍ଟ ଛାଡ଼ି କାଳୁନା ପଳେଇ ଆସିଲେଣି, ହେଲେ ଅରୁଣାଙ୍କୁ ଖେଳରେ ପାରୁନାହାନ୍ତି କାଳୁନା। ହେଇ ଦେଖ, ଅରୁଣା କେମିତି କାଳୁନାଙ୍କୁ ବାଡ଼ି ଉଠେଇଲେ ହେ। ହଁ, ହେ ନନା, ପଳା ପଳା ହେ, ତମ ଗୁରୁ ଅରୁଣାଙ୍କ ସାଙ୍ଗରେ ମୁକାବିଲା କଲେ ପରାସ୍ତ ହବ ହିଁ ହବ। ମଣି, ଶିଷ୍ୟ କାଳୁନା ଆଗକୁ ବିଧାୟକ ହେବେ ବୋଲି ଯଦି ଭାବୁଥାନ୍ତି, ତାହେଲେ ତାଙ୍କ ସପନରେ ବାଧା ଦେବାକୁ ଇଏ ଯଥେଷ୍ଟ ଇସାରା। ହଁ, ହେଇ ଆ କାଳୁନା ପୁଣି ଆଇଲି। ସିଏ ବି ଛାଡ଼ୁନାହାନ୍ତି। ଏ ଦେଖ ଦେଖ ହେ, କାଳୁନା ତଳେ ପଡ଼ିଗଲେ ହେ। ଓହୋ, ଗୋଟେ କଚଡ଼ା ପଇଲେ ହେ, ଉଠି ପାରୁନାହାନ୍ତି କାଳୁନା। ମଣି, ଆ ବୁଚଟି କାହାଣୀ। ବିଶ୍ୱକପ୍ ହକି ପାଇଁ ଇଏ ଗୋଟେ ସରସା ମୌଜ। ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଖେଳ ପଡ଼ିଆରେ ପ୍ରଦର୍ଶନୀ ହକି ମ୍ୟାଚ୍ ଆୟୋଜନ ବେଳର ଇଏ ସରସା ଦୃଶ୍ୟ। ଦେଖ, ଆଉ ଉଭୟ ପୁରୁଷ ଟିମ୍ ଓ ମହିଳା ଟିମ୍ ଏଠି ଖେଳୁଛନ୍ତି। ନୟାଗଡ଼ ବିଧାୟକ ଅରୁଣ ସାହୁ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ଅତିଥି ହେଇ ଗୋଟେ କସରତ କରୁଛନ୍ତି। ଭଲ ଭଲ।